ପ୍ଲିଜ ଛାଡ଼ି ଦିଅନ୍ତୁ।
କିଛି ଛଡ଼ା ଛଡ଼ି ନାହିଁ। ନିଶାରେ କଥାବାର୍ତ୍ତା କରିପାରୁନି।
କି କଥାବାର୍ତ୍ତା କରିପାରୁନି?
ତୋ ମାସ୍କ କୋଉଠି ଗଳେଇଛି?
ମାସ୍କ ଏଇ ରହିଛି।
ଏଇଟା ମାସ୍କ?
ନାଇଁ, ଛୋଟ ଥିଲା।
ଛାଇଆ କି ବ୍ଲାଉଜ ଖଣ୍ଡେ ଚିରିକିରି ଆଣି।
ନାଇଁ, ଛୋଟ ଥିଲା, ସେ ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି? କଣ ବଢୁଛି ଖାଦ୍ୟ ଖାଇକିରି?
ସକାଳୁ କଣ ହେଇଥିବ।
ନା ଭାଇ, ରାତିରେ ଟାଣିଦେଲେ ଲମ୍ବି ଯାଇଛି।
ଭାଇ, ନମସ୍କାର।
ନମସ୍କାର।
ଚୁପ୍! ଆଉ କିଛି ନାହିଁ, କଥା କଥାକୁ ନମସ୍କାର। ଶୁଣ, ଭୁଲ କରିଛ, ତେଣୁ ସେଥିପାଇଁ ଫାଇନ୍ ଦିଅ, ଗାଡ଼ି ଧରିକି ଚୁପଚାପ ଯାଅ।
ବାଡ଼ି କାଇଁ ହଲଉଛ? କଥା କହୁଛ, ବାଡ଼ି କଣ ହଲଉଛ?
ବାଡ଼ିବା ମୋର ଅସ୍ତ୍ର, ବାଡ଼ି ହଲେଇବି ନା କ'ଣ ହଲେଇବି?
କଣ ମୁହଁ ତଳକୁ।
କଣ? ଶୁଣ।
ମୁହଁ ତଳକୁ।
ଖାଲି ଚାରିଆଡ଼େ।
ମୁହଁ ତଳକୁ।
ଆଜ୍ଞା ସାର୍।
ଦେଖିଲୁ ସାଇଜ? ପୁରା ଡରିଗଲେ।
ଶୁଣ, ମତେ ବାଧ୍ୟ କରନି, ବାଡ଼ି ଉଠିଯିବ।
କିଏ?
ହେଲା।
ବାଡ଼ି ଉଠିଯିବ?
ହଁ।
ଚାକିରି ତମର ପିତା ଲାଗିଲାଣି?
ନାଇଁ।
ବ ଫୋନ ଲଗାଏ।
କଣ? ହଁ।
ଡାଡେ।
କଣ?
ଡାଡେ।
ଡାଡି।
ଡାଡେ।
ଏ।
ହ୍ୟାଲୋ, ଦାଢି କାଟୁଛ ଡାଡି? ଦାଢି କାଟୁଛ?
ହଁ, କେତେ ବଢିଆ ଦାଢି କାଟୁଛନ୍ତି, କଥା ହେଇପାରୁନି।
ତମ ଚାକିରି ଖାଇଯିବେ।
ଖାଇ ଯାଉନ, ଆଉ ତ ସବୁ ଖାଇସାରିଲାଣି ଚାକିରି।
ତମକୁ ପଠେଇଦେବି ପଦାକୁ।
ତମେ ଜାଣିନ, ମୋ ନାଁ ହଉଛି ପ୍ରଦୀପ କୁମାର ଲେଙ୍କା। ମୋତେ ଯିଏ କରିବ ଦେଖା, ତା ପିଠିରେ ମୁଁ ଦେବି ଗୋଟେ ଛକା।
ଆଁ?
ହଁ।
ଏ ଶୁଣ, ମୁଁ ତମକୁ ଯାହା କହୁଛି।
ମୋ ଚାଲ ଏଠୁ। କି କଥାବାର୍ତ୍ତା କରୁଛ? ଶୁଣ, ତମେ କ'ଣ ଭାବୁଛ? କ'ଣ ଗୋଟେ ପୋଲିସ? ତମେ କ'ଣ ଭାବୁଛ? ଗୋଟେ ଦାୟିତ୍ୱବାନ ପୋଲିସ ଅଫିସର ମୁଁ। ଏଠି ଜଗିଛି, ଏଠି କାହାରି କିଛି ଛଡ଼ା ହଉନି। ତମ ମୁହଁରେ ମାସ୍କ ନାହିଁ, ତମ ପାଖରେ ପରମିସନ୍ ନାହିଁ, ଗାଡ଼ି ଚଢ଼ିକି ମଦ ପିଇକିରି ଆସୁଛ, କହୁଛ କ'ଣ ନା ମୁଁ ମନ୍ତ୍ରୀ ମୋର ଚିହ୍ନା। କୌଣସି ମନ୍ତ୍ରୀ ଫନ୍ତ୍ରୀ ମୁଁ କିଛି ଜାଣିନି। ଏବେ ରିସେଣ୍ଟରେ ଗୋଟେ ନ୍ୟୁଜ୍ ହେଇଥିଲା, ଦେଖିନ? ଜଣେ ମନ୍ତ୍ରୀଙ୍କ ନାଁ କହିଲେ, ମନ୍ତ୍ରୀ ନିଜେ କ'ଣ କହିଲେ? କହିଲେ ବାନ୍ଧି ପକାଅ ତାକୁ।
ସିଏ ମନ୍ତ୍ରୀଙ୍କର ପୁଅ ହେଇନଥିବ, ମୁଁ ବା ଖୋଦ ମନ୍ତ୍ରୀଙ୍କର ପୁଅ।
ଆଉ କୋଉ ମନ୍ତ୍ରୀ କହୁନୁ ତାଙ୍କ ନାଁଟା, କୋଉ ଡିପାର୍ଟମେଣ୍ଟରେ କୋଉ ମନ୍ତ୍ରୀ, କେବେଠୁ ମନ୍ତ୍ରୀ ହେଲେ?
ଡାଡି ଦାଦା କହିଛନ୍ତି, ତୁ କାହାକୁ କିଛି ଏଇଟା କହିବୁନୁ, ଖାଲି କହିବୁ ମନ୍ତ୍ରୀଙ୍କ ପୁଅ।
ହଁ, ସେତିକି କହିଲେ ତୋତେ ସବୁ ଛାଡ଼ିଦେବେ।
ଡାଡି ଦାଦା କହିଛନ୍ତି।
ହଁ, ହେ ଭଗବାନ, ଡାଡି ଦାଦା, ଆଉ ତା ସାଙ୍ଗରେ ତା ମମି ବି ଯୋଡ଼ିଦେ। ଡାଡି ଦାଦା ମମି କହିଛନ୍ତି। ତାପରେ ଆଉ 5 ମିନିଟ୍ ପରେ ଯଦି ଡାଡି ଦାଦା ମମି ଅଙ୍କଲ କହିଛନ୍ତି।
ବାଡ଼ି କାଇଁ ହଲଉଛନ୍ତି? କଥା କହୁଛନ୍ତି, ବାଡ଼ି କାଇଁ ହଲଉଛନ୍ତି?
ଆଉ କ'ଣଟା ହଲେଇବି? ମୁଣ୍ଡ ହଲେଇବି?
ବାଲାନ୍ସ ଅଛି କି? ଆଉ 50 ପଇସା ଅଛି।
ବାଲାନ୍ସ। 50 ପଇସା ଅଛି, ତା ଦେହରେ ସାରିଦିଏ। ସେ ତ ସାରିଦେଲା ପରେ ତୁ ଥଣ୍ଡା ହେଇଯିବୁ।
Hello, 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 balance ଅଛି? ନମସ୍କାର ହଉନୁ।
ସାର୍, ନମସ୍କାର।
ଯା, ଯା,
ଏଇ ନମସ୍କାର ହେଲା। ହ୍ୟାଲୋ।
ନମସ୍କାର।
ହେ, ତତେ ମୁଁ ପାଞ୍ଚ ଥର କହିଛି ମୋତେ ନମସ୍କାର ହେବା ଦରକାର ନାହିଁ ବୋଲିକି। ତ ଟଚ୍ କରିବା କଥା ନୁହଁ, ଦୋ ଗଜି ଦୋର।
ହ୍ୟାଲୋ, ବାଲାନ୍ସ ଅଛି?
କାହିଁ ବାରମ୍ବାର କହୁଛୁ ବାଲାନ୍ସ ଅଛି, ବାଲାନ୍ସ ଅଛି? ବାଲାନ୍ସ ଥିଲେ କ'ଣ ମୁଁ ତତେ ଦେଇଦେବି ନା କ'ଣ?
ନୂଆ ମୋବାଇଲଟା।
ହଁ।
କ'ଣ ହେଲା କେଜାଣି?
ଶୁଣ।
ମୋ ଚାବିଟା ଦେଇଦିଅନ୍ତୁ, ମୁଁ ପଳେଇବି।
କୋଉ ଚାବି?
ମୋ ସ୍କୁଟି ଚାବି। ସରିଲା, ଦେଖିଲୁ ତ ସାଇଜ ଏକାଥରେ।
ସ୍କୁଟିଟାକୁ ନେଇକି ଟିକେ ଘରୁ ବୁଲିକିରି ଆସେ।
କ'ଣ? ହ୍ୟାଲୋ, ତୋର ପାଇଁ ସବୁ ନାଟ।
ମୁଁ କଣ କରୁ?
ତୋର ପାଇଁ ତୋତେ ମନା କରୁଛି ଏପଟେ ଯିବାନି, ସେପଟେ ବୁଲିକି ଯିବା ବୋଲି। ଫୋନ୍ ବି ଉଠଉନାହାନ୍ତି, ଦେଖୁନା କ'ଣ କରିବି କ'ଣ। ଫୋନ୍ କି ଫୋନ୍। ହ୍ୟାଲୋ, ମୋର ଗୋଟେ 10 ଟଙ୍କିଆ ଭାଉଚର ପକେଇଦେଲ।
ପାଣି ବି ନାହିଁ।
କାଇଁ, ସ୍କୁଟି ଭିତରେ ରହିଗଲା ବିୟର ଦୁଇଟା, ଆଉ ତାକୁ ପିଇ ଦେଇଥାନ୍ତେ। ଏ ତ ଖେଳୁଛନ୍ତି ଆଉ ପଞ୍ଚାୟତ ସେଠି ବସୁଛନ୍ତି, ମାନେ ଏପର୍ଯ୍ୟନ୍ତ ମାନେ କଥାବାର୍ତ୍ତା କରୁନାହାନ୍ତି। ଦେଖୁନ, ଓଇ ସେପଟେ ପଞ୍ଚାୟତ ବଇଛନ୍ତି।
ଏ ସେ ଦିଟାକୁ ପୁରେଇ ଦିଅ ଥାନା ଭିତରେ ଏଇ।
କଥାଟା କେମିତି କରୁଛନ୍ତି ନା କହୁଛନ୍ତି? ବାରି ଥାନାରେ ପୁରେଇଲା ବାଲା, ବାରି ଥାନାରେ ପୁରେଇଲା ବାଲା। ହଁ, ଏମିତି ଥାନାରେ ପୁରେଇବ।
ଫୁଟାଣିଆ ରାମା, ଗଞ୍ଜି ତଳେ ଜାମା।
ସେ ଜାଣିଦେଲା ବି। ପ୍ରକୃତିରେ ଗଞ୍ଜି ଜାମା ଠିକ କଥା।
ଠିକ କହୁଛୁ।
ତୁ ସେଟା ଦେଖାଯାଉଛୁ କେମିତି କହନି? ଗୋଟେ ଯେମିତି ପେଟ୍ରୋଲ ଦୋକାନୀ ଭଳିଆ ନାଲିଆ ପିନ୍ଧିକି ପଳେଇ ଆଇଛି। ଗୋଟେ ପ୍ରେଷ୍ଟିଜିୟସ୍ ଡ୍ରେସ୍ ପିନ୍ଧିଲୁନୁ।
ନାଲି ସାର୍ଟ ଯୋଉ ପିଲାଟା ପିନ୍ଧିଛି, ତାର ଗୋଟେ ବ୍ୟବହାର ଭଲ, ସେ ବାରମ୍ବାର ନମସ୍କାର ହଉଛି। ଏଇ ଯୋଉ ଫୁଟାଣିଆ, ଆର କଥାବାର୍ତ୍ତା ଠିକ ନାହିଁ।
ସାର୍, ନମସ୍କାର।
ଏଠୁ ନମସ୍କାର ହଉନା ଆଉ କଣ? ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, ସାର୍ ନମସ୍କାର।
କ'ଣ କହୁଥିଲି କି?
ହଁ, ରାଉତ ସାର୍ କହୁଥିଲେ? ଆଜ୍ଞା, ହଁ। ନାଇଁ, ଆଲାରାମ ନୁହଁ, ନାଇଁ, ସାଇରନ୍ ନୁହଁ। ଏ ଜଣକୁ ବାଡ଼େଇ ଦେଲି ତ। ନାଇଁ, କୁକୁର ନୁହଁ, କୁକୁର ନୁହଁ। ନାଇଁ, ସେ କୁକୁର ଭଳିଆ କାନ୍ଦୁ, କୁକୁର ନୁହଁ ସାର୍। ନାଇଁ, ମଣିଷଟା ସାର୍। ନାଇଁ ସାର୍, ମୁଁ କହୁଛି କୁକୁର ନୁହଁ, ଆପଣ ବିଶ୍ୱାସ କରୁନାହାନ୍ତି। ଆଜ୍ଞା, ସେ କୁକୁର ଭଳିଆ ଛୋଟ ଛୋଟିକା ଯାଉଛି ଆଜ୍ଞା।
ହଁ ସାର୍। ସାର୍, ମୁଁ ସାର୍ ଟ୍ରେନିଂ ନେଲି, କିନ୍ତୁ ପ୍ରକୃତରେ ମୁଁ ଯଦି ଅଲଗା କେଉଁଠି ମାଷ୍ଟର ଫାଷ୍ଟର ହେଇଥାନ୍ତି ଭଲ ହେଇଥାନ୍ତା। ମୁଁ ଗୋଟେ ପିଟି ଟ୍ରେନିଂ ନେଇକି ଯେଉଁ ପୋଲିସ ଚାକିରିଟା କରିଦେଲି, ମୋତେ ବହୁତ ଅସୁବିଧା ହେଉଛି ସାର୍। କେହି ରେସପେକ୍ଟ ଦେଉନାହାନ୍ତି। ଦେଖନ୍ତୁ, ଗାଁ ଗହଳି ଗଲେ ଲୋକ କେତେ ଆମ୍ବ, ପଣସ, ମୁଗ, ବିରି, ନଡ଼ିଆ ଦିଅନ୍ତି ମୋତେ। ଦେବ ସାର୍ ବାରମ୍ବାର କହୁଥିଲେ, ତୁ ଗୋଟେ ପିଟି ହ। ମୁଁ କିନ୍ତୁ ଫିଟ୍ ହେଇଗଲି ପୋଲିସ ପାଇଁ। ଦେଖନ୍ତୁ କି ଅବସ୍ଥା, ଲୋକ ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା।
ମାରିବି।
ସାର୍, ହେ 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 ହେ, ରଖ ସାର୍, ଟିକେ ରଖୁଛି ସାର୍। ହେଇ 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 ହେଇ, ଇଏ ତାକୁ ମାରିକି ତଳେ ପକେଇଦେବୁ, ମୁଁ ବଦନାମୀ ହେଇଯିବି।
ଆଉ ତୁ ନମସ୍କାର।
ସାର୍ ନମସ୍କାର।
ହେ, କାଇଁ ବାରମ୍ବାର ସାର୍ ନମସ୍କାର?
ଆପଣ ମୋ ଚାବିଟା ଦଉନାହାନ୍ତି, ବାରମ୍ବାର କହୁଛି।
ଶୁଣ।
କଣ ଧନ୍ଦା ରଖିଛନ୍ତି? କହୁଛି ମୁଁ ମନ୍ତ୍ରୀଙ୍କ ପୁଅ, ମୁଁ ମନ୍ତ୍ରୀଙ୍କ ପୁଅ।
କୋଉ ମନ୍ତ୍ରୀ?
ମୁଁ ମନ୍ତ୍ରୀଙ୍କ ପୁଅ।
କୋଉ ମନ୍ତ୍ରୀ କହୁନୁ?
କହୁଛି ବା ମନ୍ତ୍ରୀ।
ମନ୍ତ୍ରୀ ମନୁ ମନ ମନ୍ତ୍ରୀଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ ହଉଛୁ। କିଛି କାମ ନାହିଁ, ଧନ୍ଦା ନାହିଁ, ଗୋଟା ଗଞ୍ଜି ପିନ୍ଧିଛି, ତା ତଳେ ଗୋଟା ଗଞ୍ଜି, ଆଉ ସାର୍ଟ କୋଉଠି ଗଳି ପଡ଼ିଛି। ନିଶାରେ ଆସିକି ଚୁର ହେଇକିରି ମୁଣ୍ଡ ଝାଙ୍କ ମାରୁଛି ଏଠି। ହଁ।
ହଁ, ଠିକ ଅଛି।
ଠିକ ଅଛି ବୋଲେ ହଲୁଛୁ ଖାଲି ବାତ୍ୟା।
କହୁଛି ମୁଁ ମନ୍ତ୍ରୀଙ୍କ ପୁଅ କହୁଛି ମୁଁ ବାରମ୍ବାର।
ହଲିଲା। କଣ ଗୋଟା ଖାଇକି ପାଟି ଯେମିତି ଗନ୍ଧ ଝାଡୁଛି, ଯେମିତି ଗୋଟା ମୂଷା ଚୋବେଇଛି, ପଚା ମୂଷା।
ଆମର ଶୁଖୁଆ ଚଚଡ଼ି ଚାଖଣି।
ମୁଁ ଆଇଁଷ ଖାଏନି ଜୀବନ ସାରା।
ଶୁଖୁଆ ଟିକେ ହାତ ମାରିଦେବେ, ଦି ପ୍ୟାକ୍ ପଳେଇବ।
ଏ ହେ, ମୁଁ ପିଆଜ ରସୁଣ ବି ଖାଏନି।
ନା।
ଆଉ ମୁଁ ଆଉ ମୋର ଗୋଟେ ସାଙ୍ଗ ଜ୍ୟୋତି ପରିଡ଼ା, ଆମେ ପିଆଜ ରସୁଣ ଖାଉନା। ପୋଲିସ ଚାକିରି କରୁଛୁ ସତ ଭାରି ନିଷ୍ଠାର ସହିତ, କିନ୍ତୁ ଆଇଁଷ ଖାଇକିରି ଆସି କଥାବାର୍ତ୍ତା କହୁଛୁ, ପାଟି ଏମିତି ଦୁର୍ଗନ୍ଧ ଛାଡୁଛି। ଛେ।
ଆପଣ ମୋ ଚାବିଟା ଦିଅନ୍ତୁ, କହୁଛି ମୁଁ ମନ୍ତ୍ରୀଙ୍କ ପୁଅ, ମୁଁ ମନ୍ତ୍ରୀଙ୍କ ପୁଅ।
ଚୁପ୍! ମୁଁ ମନ୍ତ୍ରୀଙ୍କ ପୁଅ ହେଲେ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖ ଲୋକ, ପାଖ ଲୋକ, ପାଖ ଲୋକ।
ମାନେ ତମେ ନରେନ୍ଦ୍ର ମୋଦିଙ୍କ ଘରେ ରହୁଛ?
ଘରେ ରହୁଛି, ତାଙ୍କ ପାଖ ଲୋକ ବୋଲି ମୁଁ କହୁଛି। ଘଣ୍ଟାଏ ହେଲାଣି ମୁଁ ତୋତେ ପଚାରୁଛି, ଯଦି ତୁ ମନ୍ତ୍ରୀଙ୍କ ପୁଅ, ପୁତୁରା, ଡାଡି, ଅଙ୍କଲ କେତେ କଥା କହୁଛୁ, ତାହେଲେ କହୁନୁ କୋଉ ମନ୍ତ୍ରୀ? ହଁ, ମୁଁ ତାଙ୍କୁ ଫୋନ୍ ଲଗେଇବି, ଯଦି ପରିଚୟ ଦେବୁ ଛାଡ଼ିଦେବି। କୋଉ ମନ୍ତ୍ରୀ କହ, ତୋ ବାପା ନାଁ କ'ଣ କହିଲୁ?
ଆପଣ କଣ ସତରେ ପ୍ରଧାନମନ୍ତ୍ରୀଙ୍କ ପାଖ ଲୋକ? କହିଲେ ମୁଁ କହିଦେବି।
କ'ଣ?
ସତରେ ପ୍ରଧାନମନ୍ତ୍ରୀଙ୍କ ପାଖ?
ହଁ, ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖ ଲୋକ। ତୁ ଯେମିତି କହୁଛୁ ମୁଁ ମନ୍ତ୍ରୀଙ୍କ ପୁଅ, ମୁଁ ସେମିତି କହିଲି ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖ ଲୋକ।
ପ୍ରକୃତରେ ଘଟଣା କ'ଣ କି?
ହଁ ହଁ।
ପ୍ରକୃତ ଘଟଣା ହେଲା, ଆମ ଟାଇଟଲ ହେଲା ମନ୍ତ୍ରୀ। ତେଣୁ ମୋ ଦାଦାଙ୍କ ନାଁ ହେଉଛି ଟୁନା ମନ୍ତ୍ରୀ, ସେ ଗାଁର ୱାର୍ଡ ମେମ୍ବର।